ମୟୁରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ମାଡ଼ରେ ଦୁଇ ଜଣ ସରକାରୀ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଓ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ କୌଣସି କାର୍ଯ୍ୟକୁ ନେଇ ଲକ୍ଷ୍ମୀପୋଷି ନିକଟସ୍ଥ ପାର୍ଟି ଅଫିସକୁ ଡାକିଥିଲେ। ତେବେ ସେଠାରେ ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇ ସହଯୋଗୀମାନଙ୍କୁ ସଟର ବନ୍ଦ କରିବାକୁ କହିବା ପରେ ପାଖରେ ଥିବା ଏକ ପ୍ଲାଷ୍ଟିକ୍ ଚେୟାରରେ ନିର୍ଦ୍ଧୁମ ପିଟିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି।
ଟିକେ ଆପଣ ନାଁ ପରିଚୟ ଦେଲେ।
ମୋ ନାଁ ଅଶ୍ୱିନୀ କୁମାର ମଲ୍ଲିକ। ମୁଁ ଏଠି DD planning in charge ଅଛି ମୟୂରଭଞ୍ଜର।
କ'ଣ ହେଲା ଆଜି ଘଟଣା କ'ଣ?
ଆଜି ନୁହେଁ, କାଲିର ଘଟଣା। କାଲି ତାଙ୍କର ବିଶେଷ ଟୁଡୁଙ୍କର, ଯିଏ ମନ୍ତ୍ରୀ ଅଛନ୍ତି ବିଶେଷ ଟୁଡୁ, ତାଙ୍କର PA phone କରି କହିଲେ ତାଙ୍କର MP ଲ୍ୟାଡ଼ର କିଛି ଇନଫର୍ମେସନ୍ ଦରକାର ଆଉ ସାର୍ ଡାକୁଛନ୍ତି, ଆମର ତକତପୁର ଅଫିସ୍ ଆସନ୍ତୁ। ମୁଁ ଯେତିକି ଧାରଣା, ତକତପୁର ଅଫିସଟା ଗୋଟେ ପାର୍ଟି ଅଫିସ୍। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଯେହେତୁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଯେହେତୁ ସରକାରୀ କର୍ମଚାରୀ, ଆମେ ପାର୍ଟି ଅଫିସ୍ ଯିବାଟା ଠିକ୍ ହେବନି। ଆପଣ ଯଦି ଆମ ପ୍ଲାନିଂ ଅଫିସ୍ ଆସିବେ, ଆମେ ସେଇଠି ସବୁ ଇନଫର୍ମେସନ୍ ଦେଇପାରିବୁ। ଏଇଟା ଟିକେ ସାର୍ଙ୍କୁ ବୁଝେଇ ଦିଅନ୍ତୁ, ମୁଁ ପୋଲାଇଟଲି କହିଲି। ତ ସେ କହିଲେ, ମୁଁ ବୁଝିକିରି କହୁଛି। ତାପରେ ପୁଣି ସକାଳୁ ମୋତେ ଫୋନ୍ କରି କହିଲେ, ନା ନା, ସାର୍ କହିଲେ ବଜାର ଇଣ୍ଡିଆ ଆସନ୍ତୁ। ମୁଁ କହିଲି, ମୋ ଜାଣିବାରେ ତ ବଜାର ଇଣ୍ଡିଆ ହେଉଛି ଗୋଟେ ସପିଂ ମଲ୍, ଆଉ ସେ ସପିଂ ମଲ୍ ଗୋଟେ କେମିତି ଆମେ ଫାଇଲ୍ ନେଇକି ଯିବା, ଡିସ୍କସନ୍ କେମିତି ହେବ? ସେଇଟା ବି ଗୋଟେ ପବ୍ଲିକ୍ ପ୍ଲେସ୍ ନା ଆଜ୍ଞା। ଆଉ ସାର୍ଙ୍କୁ ଟିକେ ଟିକେ ବୁଝେଇଦେଲେ ଭଲ ହୁଅନ୍ତା। ତ ତାପରେ ମନ୍ତ୍ରୀ କଥା ହେଲେ, କହିଲେ ମନ୍ତ୍ରୀ ତୁମ ପାଖକୁ ଯିବ, ଅଧଘଣ୍ଟା ଭିତରେ ତୁମେ ଆସିକିରି ପହଞ୍ଚ, ନହେଲେ ମୁଁ ଯଦି ଯାଇ ପହଞ୍ଚିବି ପ୍ଲାନିଂ ଅଫିସରେ, ଯାହା ହେବ ଦେଖାଯିବ। ତ ମୁଁ ଆଉ କିଛି କହିଲି, ମୁଁ କହିଲି, ସାର୍, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ। ତାଙ୍କର ପୁଣି ଦିଲ୍ଲୀରୁ ଫୋନ୍ କରେଇଲେ, ତାଙ୍କର PA ଥିଲେ, କହିଲେ କି ନା ନା, ଫାଇଲ୍ ନେଇଯିବା ଦରକାର ନାହିଁ, ମନ୍ତ୍ରୀ କହିଲେ ସେଇଟା ତାଙ୍କର ଇଏ ତାଙ୍କର ପ୍ରାଇଭେଟ୍ ଅଫିସ୍, ଆପଣ ଖାଲି ଯାଆନ୍ତୁ ଟିକେ, ଆଉ କ'ଣ ଇନଫର୍ମେସନ୍ ଦରକାର ସେଇଟା ଲେଖିକିରି ଆଣିକି ଗଲେ ସାର୍ଙ୍କୁ ଦେଇଦେବେ। ଆମେ ସେ ଭାବିଲୁ। ତାପରେ ମୁଁ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ କହିଲି, ଠିକ୍ ଅଛି, ଆମେ ତ ଫାଇଲ୍ ନେଇ ଯିବାନି, ଯେହେତୁ କହୁଛନ୍ତି ଆମେ ଚାଲ ଯିବା, ଇନଫର୍ମେସନ୍ ଆଣିକିରି ଆସିବା। ତ ଆମେ ଯେତେବେଳେ ପହଞ୍ଚିଗଲୁ ସେଠି, ଆଗ ଆମକୁ ଆଗ 20 ମିନିଟ୍ ବସେଇଲେ, ୱେଟ୍ କରେଇଲେ, ବସେଇଲେ। ଆମେ ସେଠି ଦେଖିଲୁ, ସେଠି ତାଙ୍କର ବହୁତ ପାର୍ଟିର ଲୋକମାନେ ଥିଲେ। ତ ତାପରେ କ'ଣ କଲେ, ସବୁ ଲୋକମାନଙ୍କୁ ବାହାରକୁ ପଠେଇ ଦେଇ କହିଲେ ସଟର୍ ପକାଅ। ତ ଆମେ ତିନି ଜଣ ଭିତରେ ରହିଲୁ, ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ, ମୁଁ ଏବଂ ମନ୍ତ୍ରୀ। ଏବଂ କହିଲେ, ମାନେ ଷ୍ଟାର୍ଟିଂରୁ କହିଲେ ମନ୍ତ୍ରୀ ସେଠିକି ଯିବେ, ପ୍ରୋଟୋକଲ୍ ଦେଖୁଛ ତୁମେ, କି ପ୍ରୋଟୋକଲ୍ ଦେଖୁଛ ତୁମେ, ଗୋଟେ ସେଠି ଯାତ୍ରା ଚଲେଇଛ, ଏମିତି କହିକିରି ବହୁତ ଗାଳି କଲେ। ଗାଳି କଲା ପରେ କହିଲେ, ତୁମ ଘର କେଉଁଠି? ମୁଁ କହିଲି, ମୋ ଘର ଜଗତସିଂହପୁର। ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ପଚାରିଲେ, ତୁମ ଘର କେଉଁଠି? ସେ କହିଲେ କେଉଁଝର। ନା, କାଲିଠୁ ବ୍ୟାଗ୍ ପତ୍ର ପ୍ୟାକିଂ କରି କେଉଁଝର ଆଉ ଜଗତସିଂହପୁର ପଳେଇବ ତୁମେ, ତୁମକୁ ଏଠୁ ରଖେଇ ଦେବିନି, ଏମିତି କହିକିରି। ତାପରେ ସେଇ ପ୍ରୋଟୋକଲ୍ କଥା କହିଲେ, ଫାଇଲ୍ କାହିଁ ଆଣିନ? ମୁଁ କହିଲି, ସାର୍, ଆପଣଙ୍କ PA ତ କହିଦେଲେ ଖାଲି ଆସିବା ପାଇଁ, ଫାଇଲ୍ ତ ଆମକୁ ଏଠିକି ଆସିବା ପାଇଁ ତ ଆମକୁ ପରମିଟ୍ କରୁନି। ତାପରେ କହିଲେ, ମୋତେ ପ୍ରୋଟୋକଲ୍ ଦେଖାଉଛ କହିକିରି ଖେଞ୍ଚିକିରି ମାରିଦେବି କହିକିରି ଗୋଟେ ଲୁହା ରଡ଼ ଆଗ ଉଠେଇଲେ। ଲୁହାର ଗୋଟେ ଥିଲା, ରଡ଼ ନୁହେଁ, ଗୋଟେ ମୋଟା ଟାଇପ୍ର କ'ଣ ଥିଲା। ତ ତାପରେ କ'ଣ କଲେ, ପ୍ଲାଷ୍ଟିକ୍ ଚେୟାରରେ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ଆଗ ବାଡ଼େଇଲେ। ଯେମିତି ବାଡ଼େଇଲେ, ତାଙ୍କର ହାତଟା ସେ ଦେଖେଇଦେଲେ, ହାତଟା ଉପରେ ଜୋରେ ମାଡ଼ ହେଲା। ପେନ୍ ଯେତେବେଳେ ବହୁତ ହେଲା, ତ ମୁଁ ଅଟକେଇବାକୁ ଚେଷ୍ଟା କଲି। ମୁଁ କହିଲି, ସାର୍, ମାରନ୍ତୁନି, ମୁଁ ଫାଇଲ୍ ମଗାଉଛି। ତ ମୋତେ ବି ତିନି ଚାରି ବାହାର ପକେଇଲେ, ମୋର ହାତ ଫାତ ଏଠୁ ସବୁ ଇଏ ହେଇଯାଇଛି। ତ ତାପରେ କହିଲେ, ମୁଁ କହିଲି, ସାର୍, ପେନ୍ ହେଉଛି, ଛାଡ଼ି ଦିଅନ୍ତୁ, ମୁଁ ଅଛି, ବରଂ ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଏଠି ଅଛି, ଫାଇଲ୍ ଦେଖୁଛି, ତାଙ୍କୁ ସେ ଟ୍ରିଟମେଣ୍ଟ ନା ସେ ଏଇଠି ମରୁ, କାହିଁ ସେମିତି ହେଉଛୁ, ତୁ କହୁଛୁ କାହିଁ ସେମିତି ହେଉଛୁ, ସେ ଏଇଠି ମରିବ, ଏମିତି କହିକିରି ବହୁତ ବାଡ଼ିଆ ବାଡ଼ି କଲେ। ତାପରେ ତାଙ୍କୁ ବି ସେମିତି ପେନ୍ ହେଉଥାଏ। କିଛି ସମୟ ପରେ ତାପରେ କହିଲେ।
ତେଣୁ ମନ୍ତ୍ରୀଙ୍କ ମାଡ଼ ଫଳରେ ଅଶ୍ୱିନୀଙ୍କ ବାମ ହାତ ଭାଙ୍ଗିଯିବା ସହ ଦେବାଶିଷ ମହାପାତ୍ର ମଧ୍ୟ ଆହତ ହୋଇଛନ୍ତି। ପରେ ଏହି ଘଟଣାକୁ ନେଇ ସରକାରୀ କର୍ମଚାରୀ ଦ୍ୱୟ ଜିଲ୍ଲାପାଳଙ୍କୁ ଜଣାଇବାରୁ ଜିଲ୍ଲାପାଳ ସେମାନଙ୍କୁ ଲିଖିତ ଭାବେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆହତ ହୋଇଥିବା ଦୁଇ ଜଣ କର୍ମଚାରୀ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଆମ ପ୍ରତିନିଧି ଫୋନ୍ ଯୋଗେ ମନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ମନ୍ତ୍ରୀ ଏହି ଘଟଣାକୁ ମିଛ ବୋଲି କହିଛନ୍ତି।
ଭାଇ ନମସ୍କାର।
ହଁ।
ଯେ ଆପଣଙ୍କ ବିରୋଧରେ ଗୋଟେ ଅଭିଯୋଗ ଆସିଛି, ଦୁଇ ଜଣ ଷ୍ଟାଫ।
କି ଅଭିଯୋଗ?
ଯେ ଆପଣ ମାରିକା ଦୁଇ ଜଣ ଷ୍ଟାଫଙ୍କର ହାତ ଭାଙ୍ଗି ଦେଇଛନ୍ତି।
କିଟା?
ଆପଣ ପିଟିକିନା ମୋର କଲେକ୍ଟର ଅଫିସ ଯୋଉ ପ୍ଲାନିଂ ଷ୍ଟାଫ ଦୁଇ ଜଣ ଅଛନ୍ତି, ତାଙ୍କୁ ପାର୍ଟି ଅଫିସ ଡାକିକିନା ତାଙ୍କୁ ପିଟିକିନା ସେଠି ଚେୟାର ଦ୍ୱାରା ସାଟର ବନ୍ଦ କରିକିନା ଆପଣଙ୍କର ନିର୍ଧୁମ ମାଡ଼ ମାରିକିନା ତାଙ୍କ ହାତ ଭାଙ୍ଗି ଦେଇଛନ୍ତି।
ହଁ। କିଏ କହିଲା ଆପଣଙ୍କୁ?
ଆରେ ଆମେ ହସ୍ପିଟାଲ ଯାଇଥିଲେ, ହସ୍ପିଟାଲ ଗଲା ପରେ ଷ୍ଟାଫ ମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ଆପଣଙ୍କ ନାମରେ ସିଧାସଳଖ କହୁଛନ୍ତି, ଆପଣ କ'ଣ କହିବେ?
କିଏ କିଏ ଦେଖିଛି ସେଟା?
ନା, କେହି ତ ଦେଖିନାହାନ୍ତି, ସେଥିପାଇଁ ତ ଆମେ କନଫର୍ମେସନ ପାଇଁ ଆପଣଙ୍କୁ।
କିଛି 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 ମିଛ କଥା।
ମିଛ କଥା?
ମିଛ।
ମାନେ ଆପଣ କହୁଛନ୍ତି ସେରକମ କୌଣସି ଘଟଣା ହେଇନି?
ନା ନା, କିଛି ଘଟଣା ମୋ ଜାଣିବାରେ କିଛି ହେଇନି।
ତାହେଲେ ଏତେ ତାହେଲେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଏତେ ବଡ଼ ଏଲିଗେସନ କେମିତି କିସ ଲଗାଉଛନ୍ତି?
କହିବାରେ କ'ଣ ଅସୁବିଧା ଅଛି?
କିଛି ଅସୁବିଧା ନାହିଁ ନା? ଆଚ୍ଛା, ଠିକ୍ ଅଛି ସାର୍, ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ସହ ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।